ନମସ୍କାର, ମୁଁ ପ୍ରଭୁରଞ୍ଜନ ସାମଲ ବାବୁରାମ, ପୂର୍ବତନ ସରପଞ୍ଚ, ଜାରକା ଗ୍ରାମ ପଞ୍ଚାୟତ। ଆଜି ମୁଁ ମୋ ମାଆକୁ ପଞ୍ଚାୟତ ନିର୍ବାଚନରେ ଓହ୍ଲେଇଛି। ମୋ ମାଆର ଚିହ୍ନ ହେଲା ଛତା ଚିହ୍ନ। ପୁଣି ଥରେ ଆପଣଙ୍କ ପାଖକୁ ତୃତୀୟ ଥର ପାଇଁ ଆସିଛି, ଏ ବାର୍ତ୍ତା ନେଇକି ଆସିଛି ଯେ ମୋ ମାଆର ଚିହ୍ନ ଛତା ଚିହ୍ନରେ ଆପଣମାନେ ବିପୁଳ ମାତ୍ରାରେ ମୋହର ମାରି ଜୟଯୁକ୍ତ କରନ୍ତୁ। ମୁଁ ପଞ୍ଚାୟତରେ ଯେଉଁ ଯେଉଁ ଶ୍ରେଣୀର ବର୍ଗର ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ କାର୍ଯ୍ୟ କରିବି, ଦିନ ରାତି ଅହରହ କାର୍ଯ୍ୟ କରିବି। ବିଗତ ଦିନରେ 5 ବର୍ଷ ବି କାର୍ଯ୍ୟ କରିଛି। ଯେଉଁ ଭାଇମାନେ ମୋ କାର୍ଯ୍ୟଶୈଳୀ କିପରି ଭାବରେ ମୁଁ କାର୍ଯ୍ୟ କରେ ଯେଉଁମାନେ ଜାଣିଛନ୍ତି, ଆପଣମାନେ ବି ଅନ୍ୟମାନଙ୍କୁ ଟିକେ ଜଣାନ୍ତୁ। ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଥିବି, ନ ପହଞ୍ଚି ପାରୁଥିବି ଇଲେକ୍ସନ୍ ଭିତରେ, ଯେହେତୁ କୁମାରୀ ପଞ୍ଚାୟତ ଗୋଟେ ବହୁତ ବଡ଼ ପଞ୍ଚାୟତ। ତେଣୁକରି ମୋର ଗୋଟିଏ ଅନୁରୋଧ ଯେ ଆପଣମାନେ ଯେଉଁ କୁମାରୀ ପଞ୍ଚାୟତର ମା ମାନେ ରହିଲେ, ମାଉସୀମାନେ ରହିଲେ, ମୁରବୀମାନେ ରହିଲେ, ଗୁରୁଜନମାନେ ରହିଲେ, ସାନ ଭାଇମାନେ ରହିଲେ, ବନ୍ଧୁମାନେ ରହିଲେ, ଭଉଣୀମାନେ ରହିଲେ, ତାଙ୍କୁ ଗୋଟିଏ ଅନୁରୋଧ, ଏ ଛତା ଚିହ୍ନକୁ ମୋହର ମାରି, ଛତା ଚିହ୍ନରେ ମୋହର ମାରି ଛତା ଚିହ୍ନକୁ ଜିତାନ୍ତୁ। ଆଉ ତାପରେ ଗୋଟିଏ କଥା କହିବି ଯେ ମୁଁ ବହୁତ ଜିନିଷ ଆଜି ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ରହିଛି। ମୁଁ ଶୁଣୁଛି ମୋ ଲୋକଙ୍କୁ ଯେଉଁମାନେ ମୋତେ ସମର୍ଥନ ଜଣାଉଛନ୍ତି, କିଛି ଲୋକ ତାଙ୍କୁ ଧମକାଉଛନ୍ତି, ଯେତେ ତମର ଏଟା କାଟିଦେବୁ, ସେଟା କାଟିଦେବୁ। ଆପଣମାନେ ଭରସା ରଖନ୍ତୁ ନା, ବାବୁରାମ ଆପଣଙ୍କ ପାଖରେ ଅଛି। ଏ ବାବୁରାମ ପ୍ରତିଶ୍ରୁତି ଦେଉଛି, ଯେତେବେଳେ ଡାକିବେ ଆପଣଙ୍କ ପାଖରେ ମୁଁ ପହଞ୍ଚିବି। ଦେଖିବା ତାର ଚ୍ୟାଲେଞ୍ଜ ହବ ଯେ କିଏ ସରକାର ଯାହା ଦଉଛି, ନବୀନ ସରକାର ଯାହା ଦଉଛି, ତେଣୁକରି ଆପଣମାନେ ପାଉଛନ୍ତି। କିଏ କାହା ଦୟାରେ ଦଉନି ଏଠି, କାହାର ଦୟାରେ ମହତାଜ ହୁଅନ୍ତୁନି, ମୁଣ୍ଡ ବିକନ୍ତୁ ନାହିଁ। ଆପଣମାନେ ସଠିକ ନିଷ୍ପତ୍ତି ନିଅନ୍ତୁ କିଏ ଆପଣଙ୍କ ପାଖ ପାଇଁ ଉପଯୁକ୍ତ ପ୍ରାର୍ଥୀ। ଯଦି ମୁଁ ଆପଣଙ୍କ ପାଖରେ ଉପଯୁକ୍ତ ପ୍ରାର୍ଥୀ କି ମୋ ଭାଇ, ସାନ ଭାଇ ବାପି ଆପଣଙ୍କ ମାନଙ୍କ ପାଇଁ ସଦାବେଳେ ଆପଣଙ୍କ ସେବାରେ ଲାଗିପାରିବେ, ଏ ବିଶ୍ୱାସ ଅଛି। ଆପଣ ବିପୁଳ ମାତ୍ରାରେ ମୋ ମାଆକୁ ଛତା ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ। ମୁଁ ଆଜି ସମସ୍ତ ମୁରବୀମାନଙ୍କୁ, ମା ମାନଙ୍କୁ, ମୁରବୀମାନଙ୍କୁ, ମା ମାନଙ୍କୁ, ଗୁରୁଜନମାନଙ୍କୁ, ମଉସା ମାଉସୀମାନଙ୍କୁ, ସମସ୍ତଙ୍କୁ ଏତିକି ବିନମ୍ର ଅନୁରୋଧ କରୁଛି। ଭଉଣୀମାନଙ୍କୁ, ଭାଇମାନଙ୍କୁ, ବନ୍ଧୁମାନଙ୍କୁ ଏତିକି ବିନମ୍ର ଅନୁରୋଧ କରୁଛି। ଏ ବାବୁରାମ ଆଜି ଯେଉଁ ଅସହାୟ ଭାବରେ ଠିଆ ହେଇଛି, ଆପଣଙ୍କ ସହଯୋଗ ମାଗୁଛି। ମୋତେ ଥରେ ଜିତେଇକି ଏ ଜାଗାରେ ଆଣନ୍ତୁ, ପୁଣି ଆଉ ଥରେ 5 ବର୍ଷ ଧମକ ଚଳିବ ନାହିଁ। ଲୋକମାନଙ୍କୁ ଗରିବ ଲୋକମାନଙ୍କୁ ଧମକ ଦିଆଯାଉଛି, ତାର ଉଚିତ ଜବାବ ଦିଆଯିବ, ଦୃଢ଼ ଭାବରେ ଖଣ୍ଡନ କରାଯିବ। ଏତିକି ଅନୁରୋଧ କରୁଛି। ଶେଷରେ ଆପଣମାନଙ୍କୁ ଅନୁରୋଧ କରିକି ଜଣାଉଛି ଯେ ମୋ ମାକୁ ବିପୁଳ ମାତ୍ରାରେ ଜୟଯୁକ୍ତ କରନ୍ତୁ, ଏତିକି ବିନମ୍ର ଅନୁରୋଧ କରୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।